ଚୋରା ବାଲିଘାଟ ଉପରେ ମାହାଙ୍ଗା ପୋଲିସର ଅତର୍କିତ ଚଢ଼ାଉ। ବାଲି ବୋଝେଇ ଟ୍ରାକ୍ଟର ଜବତ କଲା ମାହାଙ୍ଗା ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ନୋର୍ତାଙ୍ଗ ଅଞ୍ଚଳରୁ ବିରୂପା ନଦୀରୁ ଶତାଧିକ ଟ୍ରାକ୍ଟର ସାହାଯ୍ୟରେ ଶହ ଶହ ଟ୍ରିପ୍ ବାଲି ପ୍ରତିଦିନ ଚୋରି ହେଉଥିବାରୁ ସରକାରଙ୍କ ରାଜସ୍ୱ ହାନି ହେଉଛି। ସରକାର ବାଲିଘାଟ ନିଲାମୀ ବନ୍ଦ କରିବା ସତ୍ତ୍ୱେ ବାଲି ମାଫିଆମାନେ ପଟ୍ଟାମୁଣ୍ଡେଇ କେନାଲ ବନ୍ଧକୁ ତାଢ଼ି ସ୍ୱତନ୍ତ୍ର ବାଲି ଗୁଳା ତିଆରି କରିବା ସହ ନମ୍ବରବିହୀନ ଟ୍ରାକ୍ଟର ସାହାଯ୍ୟରେ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ କରୁଛନ୍ତି। ଯାହାଫଳରେ ଆଜି ସକାଳେ ମାହାଙ୍ଗା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଖବର ପାଇବା ପରେ ଏକ ବାଲି ବୋଝେଇ ଟ୍ରାକ୍ଟର ଜବତ କରି ଥାନା ପରିସରରେ ରଖିଛନ୍ତି। ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।